ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚଳରାଶି ଓ ଚଳନ ବିଷୟରେ ଆଲୋଚନା କରିବା। ଚଳରାଶି କାହାକୁ କହନ୍ତି, ଚଳନ କାହାକୁ କହନ୍ତି, ଏହା କେମିତି କାମ କରେ ଏବଂ କେମିତି ଏଥିରେ ଆମେ ଗଣିତ କଷିବା, ସେଗୁଡ଼ାକ ଶିଖିବା ଡିଟେଲ୍ସ। ତ ମୁଁ ଡିଟେଲ୍ସ କହିବି, ମୋ ସହିତ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଚଳରାଶି ଓ ଚଳନ। ଚଳରାଶି କହିଲେ ଏକ୍ସ, ୱାଇ, ଜେଡ଼୍। ବୀଜଗଣିତରେ ଆମେ ଏଇଗୁଡ଼ାକୁ ଜାଣିଛୁ, ଏକ୍ସ, ୱାଇ, ଜେଡ଼୍। ଏହାକୁ କୁହନ୍ତି ଅଜ୍ଞାତ ରାଶି ମଧ୍ୟ, ଅଜ୍ଞାତ ରାଶି। ଏଇ ରାଶିର ମୂଲ୍ୟ ସବୁବେଳେ ବଦଳେ। ଆମେ ମୂଲ୍ୟ ବଦଳେଇ ଲେଖିପାରିବା, ମୂଲ୍ୟ ବଦଳେଇ ପାରିବା। ତେଣୁ ମୂଲ୍ୟ ବଦଳେଇକି ଯେତେବେଳେ ସେ ଅଙ୍କରେ ପରିଣତ ହେଉଛି, ଏଇ ଏକ୍ସ ଆଉ ୱାଇ, ଜେଡ଼୍ ଏଇଗୁଡ଼ାକୁ କହନ୍ତି ଚଳ ରାଶି। ଏଇ ଏକ୍ସ, ୱାଇ, ଜେଡ଼୍କୁ କହନ୍ତି ଚଳ ରାଶି। ମନେ ରହିଲା? ଯେଉଁ ରାଶି ତାର ମୂଲ୍ୟ ବଦଳେଇ ପାରେ ଏବଂ ଅଲଗା ଅଲଗା କ୍ଷେତ୍ରରେ ଅଲଗା ଅଲଗା ମୂଲ୍ୟ ହୁଏ, ତେଣୁ ତାହାକୁ କହନ୍ତି ଚଳରାଶି। ଅର୍ଥାତ୍ ସେ ଚାଲୁଛି, ଭେରିଏବୁଲ୍, ତାକୁ ଇଂଲିଶରେ କହନ୍ତି ଭେରିଏବୁଲ୍। ତାର ମୂଲ୍ୟ ଅଲଗା ଅଲଗା। ଚଳନ କାହାକୁ କହନ୍ତି ନା, ଦୁଇଟା ଚଳରାଶି ମଧ୍ୟରେ, ଧର ଏକ୍ସ ଗୋଟେ ଚଳରାଶି, ୱାଇ ଗୋଟେ ଚଳରାଶି, ଦୁଇଟା ଚଳରାଶି ମଧ୍ୟରେ ଗୋଟିଏ ରାଶିର ପରିବର୍ତ୍ତନକୁ ଉପରେ ନିର୍ଭର କରି, ଏହାର ପରିବର୍ତ୍ତନ ଉପରେ ନିର୍ଭର କରି, ଏହାର ପରିବର୍ତ୍ତନ ଉପରେ ନିର୍ଭର କରି ୱାଇ ମଧ୍ୟ ପରିବର୍ତ୍ତିତ ହୁଏ, ପରିବର୍ତ୍ତିତ ହୁଏ। ତାହେଲେ ଇଏ ଯେଭଳିଆ ପରିବର୍ତ୍ତନ ହେବ, ଇଏ ମଧ୍ୟ ସେଇଭଳି ପରିବର୍ତ୍ତନ ହେବ। ଦୁଇଟା ଚଳରାଶି ମଧ୍ୟରେ ଗୋଟିଏକର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଗୋଟିଏ ପରିବର୍ତ୍ତିତ ହେଲେ ସେଇଭଳିଆ ଚଳରାଶିଙ୍କୁ କୁହାଯାଏ ଚଳନ। ମନେ ରହିଲା? ତାହେଲେ ଗୋଟେ ଉଦାହରଣ ଦେବା, ଗୋଟେ ଉଦାହରଣ ଦେବା। ବର୍ତ୍ତମାନ ସେ କେମିତି କାମ କରୁଛି ଦେଖିବା। ଆଚ୍ଛା, ତାପରେ ଶୁଣିବା ଚଳନ ଯେଉଁ କହିଲି, ଏ ଚଳନ ତିନି ପ୍ରକାରର। ଚଳନ ତିନି ପ୍ରକାରର, ତିନିଟା ଉଦାହରଣ ଦେବା। ଗୋଟିଏ ହେଲା ସଳଖ ଚଳନ, ଗୋଟେ ହେଲା ପ୍ରତିଲୋମୀ ଚଳନ। ଆମେ ହାଇସ୍କୁଲ ପର୍ଯ୍ୟନ୍ତ ତିନି ପ୍ରକାର ଶିଖିବା। +2, +3 ବେଳକୁ ଗଲେ ଯେ ମ୍ୟାଥ୍ ରଖିବ ସେ ଆହୁରି ଅଧିକ ଶିଖିବ। ସଳଖ ଚଳନ, ପ୍ରତିଲୋମୀ ଚଳନ, ଆଉ ଗୋଟେ ହେଲା ଯୌଥ ଚଳନ। ହାଇସ୍କୁଲ ପର୍ଯ୍ୟନ୍ତ ତିନିଟା ମାତ୍ର ଅଛି। ସଳଖ ଚଳନକୁ କୁହନ୍ତି ଡାଇରେକ୍ଟ ଭେରିଏସନ୍। ଏହାକୁ କୁହନ୍ତି ଇନଭର୍ସଲି ଭେରିଏସନ୍। ଏହାକୁ କୁହନ୍ତି ଜଏଣ୍ଟ ଭେରିଏସନ୍। ଭେରିଏସନ୍ ମାନେ ଚଳନ। ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ। Direct variation, inversely variation, joint variation. ବୁଝିଗଲା? ବର୍ତ୍ତମାନ ଏଇ ତିନି ପ୍ରକାର ଚଳନରୁ ମୁଁ ଆଜି ସଳଖ ଚଳନଟି ଶିଖେଇବି ମୋ ଭିଡ଼ିଓରେ। ଆଜି ସଳଖ ଚଳନ, ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଦୁଇଟି ଆଲୋଚନା କରିବା। ସଳଖ ଚଳନ କ'ଣ, କେମିତି ତାର ଉଦାହରଣ ଦେବା। ତାହେଲେ ଦୁଇଟା ଚଳରାଶି ନେବି, ଗୋଟେ ଏକ୍ସ, ଗୋଟେ ୱାଇ। ଗୋଟେ ଏକ୍ସ ନେବି, ଗୋଟିଏ ୱାଇ ନେବି। ଏକ୍ସର ପରିବର୍ତ୍ତନ ଉପରେ ନିର୍ଭର କରି ୱାଇ ମଧ୍ୟ ପରିବର୍ତ୍ତିତ ହେବ। ମନେକର ଏକ୍ସ ହେଉଛି ଖାତା ସଂଖ୍ୟା, ଖାତା ସଂଖ୍ୟା, ୱାଇ ହେଉଛି ଖାତାର ଦାମ। ମନେ ରହିଲା? ତାହେଲେ ଏକ୍ସ ୱାନ୍ ମନେକର ଗୋଟିଏ ଖାତା, ୱାଇ ୱାନ୍ ହେଲା 5 ଟଙ୍କା। ତାହେଲେ ଦାମ ହେଉଛି ଟଙ୍କାରେ, ୱାଇ ହେଲା ଟଙ୍କାରେ, ଏକ୍ସ ହେଲା ପରିମାଣରେ। ଏକ୍ସ ୱାନ୍ ଯେତେବେଳେ ଗୋଟିଏ ହେବ, ୱାଇ ୱାନ୍ ସେତେବେଳେ 5 ହେଲା। ଏକ୍ସ ଟୁ ଯେତେବେଳେ 2 ହେବ, ୱାଇ ଟୁ ସେତେବେଳେ 10 ହେବ। ଏକ୍ସ ଥ୍ରୀ ଯେତେବେଳେ 3 ହେବ, ୱାଇ ଥ୍ରୀ ସେତେବେଳେ 15 ହେବ। ବୁଝିହେଲା? ସେମିତି ଚାଲିବ। ତାହେଲେ ଦେଖ, ଏକ୍ସ ହେଲା ଗୋଟିଏ ଖାତା, ଦାମ ତାର ଥିଲା 5 ଟଙ୍କା। ଏକ୍ସ ଯେତେବେଳେ 2 ହେଇଗଲା, ଦାମ ତାର 5 ଗୁଣ, 5ରେ 2 ଗୁଣି ହେଇଗଲା, 10 ହେଇଗଲା। ଏକ୍ସ ଯେତେବେଳେ 3 ହେଇଗଲା, ୱାଇ ସେତେବେଳେ 15 ହେଇଗଲା।
ତେଣୁ ଏଇଠି ଦେଖ, ଏକ୍ସ ଯେତେ ବଢ଼ୁଛି ୱାଇ ମଧ୍ୟ ବଢ଼ୁଛି, ଏକ୍ସ ଯଦି କମୁଛି ୱାଇ ମଧ୍ୟ କମୁଛି। ତେଣୁ ଏକ୍ସର ପରିବର୍ତ୍ତନ ଉପରେ ୱାଇ ନିର୍ଭର କରି ଚାଲୁଛି। ତେଣୁ ଏହାକୁ କହନ୍ତି ସଳଖ ଚଳନ। ତାମାନେ ସିଏ ବଢ଼ିଲେ ଇଏ ବଢ଼ିବ, ସିଏ କମିଲେ ଇଏ କମିବ। ତେଣୁ ଏହାକୁ କୁହନ୍ତି ସଳଖ ଚଳନ। ଆଚ୍ଛା, ବର୍ତ୍ତମାନ ଗୋଟେ ଦେଖିବା ଏଠି କ'ଣ କ'ଣ ଏହାର ପରିବର୍ତ୍ତନ ହେଉଛି। ଦେଖ, ବର୍ତ୍ତମାନ x1 divided by y1, x2 divided by y2, x3 divided by y3। ଦେଖ, x1 ହେଲା 1/5, 1 ବିଭକ୍ତ 5। x2 y2 2 ବିଭକ୍ତ 10। ତାକୁ କାଟିଦିଅ, 2 କେ 2, 2 ବିଭକ୍ତ 5, ଇଏ ବି ହେଲା 1 ବିଭକ୍ତ 5। x3 y3 3 ବିଭକ୍ତ 15, ୟାକୁ ମଧ୍ୟ କାଟିଦେଲେ 3 କେ 3, 3 ପଞ୍ଚା 15, 1 ବିଭକ୍ତ 5। ତାହେଲେ ଏଇଠୁ ଆମେ ଜାଣିଲୁ ଯେ x1 by y1 equal to x2 by y2 equal to x3 by y3 ମଧ୍ୟ ହେବ। x1 by y1 1 ବିଭକ୍ତ 5 ହେଲା, x2 by y2 2 ବିଭକ୍ତ 10 ହେଲା, ତାକୁ କାଟିଦେଲେ ମଧ୍ୟ 1 ବିଭକ୍ତ 5 ହେବ। x3 y3 3 ବିଭକ୍ତ 15 ହେଲା, ତାକୁ କାଟିଦେଲେ ମଧ୍ୟ 1 ବିଭକ୍ତ 5 ହେବ। ତେଣୁ ଏଇଠି ଗୋଟେ ଆମର ସୂତ୍ର ବାହାରିଲା, 1 ନମ୍ବର ସୂତ୍ରଟା x1 y1 equal to x2 y2 equal to x3 y3 equal to ଗୋଟେ କନଷ୍ଟାଣ୍ଟ 1 ବିଭକ୍ତ 5, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। ଏଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୀଜଗଣିତରେ ଲେଖାଯାଏ କେ, ତାକୁ କୁହାଯାଏ କନଷ୍ଟାଣ୍ଟ, ମାନେ ସ୍ଥିର ରାଶି। ଯେତେ ଏଇଭଳି ଆମେ ଲେଖି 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 ଚାଲିବା, ସେଇ 1 ବିଭକ୍ତ 5 ହିଁ ବାହାରିବ। ସେଥିପାଇଁ ୟାକୁ କୁହାଯାଏ କନଷ୍ଟାଣ୍ଟ ବା ସ୍ଥିର ରାଶି, ତାକୁ ସିମ୍ବଲରେ ଲେଖାଯାଏ କେ। ମନେ ରହିଲା? ତାହେଲେ ଗୋଟିଏ ସୂତ୍ର ଆମେ ପାଇଲେ। ବର୍ତ୍ତମାନ କ'ଣ ପାଇଲେ ନା x1 by y1 ସମାନ x2 by y2 ସମାନ x3 by y3 ସମାନ କେ। ଇଏ ଗୋଟିଏ ସୂତ୍ର ଆମେ ପାଇଲେ। ଆଉ ଗୋଟେ ସୂତ୍ର ଦେଖିବା ବର୍ତ୍ତମାନ। ଦେଖ, ଏ ତିନୋଟି ଯାକ ସମାନ। ତାହେଲେ ତିନୋଟି ଯାକ ସମାନ। ବର୍ତ୍ତମାନ ମୁଁ ଲେଖିଲି x1 by y1 equal to x2 by y3, କାରଣ ଏ ତିନୋଟି ଯାକ ବାହାରିଲା ଆମର 1 ବିଭକ୍ତ 5, ପ୍ରତ୍ୟେକ 1 ବିଭକ୍ତ 5। ମୁଁ ବର୍ତ୍ତମାନ ଏଇ ଦୁଇଟାକୁ ସମାନ କଲି। ଏଠି ବଜ୍ର ଗୁଣନ କରିବି, ଅର୍ଥାତ୍ ଏପଟକୁ ଏପଟକୁ ଗୁଣିବି, ଏପଟକୁ ଏପଟକୁ ଗୁଣିବି। ବଜ୍ର ଗୁଣନ କଲେ କ'ଣ ହେବ ନା x1 y3 y2, x1 by y1, x2 by y2, x1 y2 ସମାନ x2 y1। ବଜ୍ର ଗୁଣ x1 y2 ସମାନ x2 y1। ତାହେଲେ ଏଠି ଗୋଟେ ଫର୍ମୁଲା ପାଇଲେ ଆମେ। ସେଇଭଳି x1 by y1 equal to x3 by y3 equal to constant, ସମାନ ସବୁ। ତାହେଲେ ଏ ଦୁଇଟାକୁ ଗୁଣିବା ଯାହା ହେବ, ଏ ଦୁଇଟାକୁ ଗୁଣିଲେ ମଧ୍ୟ ସେଇ ସଂଖ୍ୟା ହେବ। ଅର୍ଥାତ୍ x1 y3 ଗୁଣିଲେ ଯାହା ହେବ, y1 x3 ଗୁଣିଲେ ମଧ୍ୟ ତାହା ହେବ। ଗୁଣିକି ଦେଖ ବର୍ତ୍ତମାନ ଏଇ ଉଦାହରଣରେ ଦେଖ, ଗୁଣିବା ଆମେ। x1 କେତେ ଆମର? ଗୋଟିଏ ଗୁଣିକି ଦେଖିଦେବା ହେଉଛି ନା ନାହିଁ। ଦେଖ, x1 ହେଲା ଆମର 1, y2 କେତେ ହେଲା? 10। ତାହେଲେ 1 ଗୁଣନ 10। x2 କେତେ ହେଲା? 2। y1 ହେଲା 5। ଦେଖ, ଇଏ ବି 10, ଇଏ ବି 10। ତେଣୁ ବଜ୍ର ଗୁଣନ କଲେ x1 y2 equal to y1 x2। ସେଇଭଳି ଏ ଦୁଇଟାକୁ ଯଦି ନେବା, x2 y3 ସମାନ x3 y3 y2। ଯଦି ଏ ଦୁଇଟା ଆଉ ଏ ଦୁଇଟାକୁ ନେବା, x1 y3 equal to y1 x3। ଏମିତି ସୂତ୍ରରେ ବାହାରିବ। ଆଉ ଗୋଟେ ସୂତ୍ର ବାହାରିବ। ଦୁଇଟା ସୂତ୍ର ବାହାରିଲା। ଆଉ ଗୋଟେ ସୂତ୍ର ବାହାରିବ, x1 y1 equal to k constant ଯାହା ବି ଥିବ ବା 1 ବିଭକ୍ତ 5 ଆମେ ଲେଖିବା ଏଠି। ଏଇ କ୍ଷେତ୍ରରେ 1 ବିଭକ୍ତ 5, ଅନ୍ୟ ଯେଉଁଠି ଯେଉଁ ଭେରିଏସନ୍ ଦେଇଥିବ, ତାହେଲେ x1 equal to k into y1, y1 equal to X1 equal to K ବିଭକ୍ତ 1 ଅଛି, ତେଣୁ X1 equal to K Y1 ହେବ। ଏଥିରେ ଏମିତି ବି ଆମେ ମୂଲ୍ୟ ବାହାର କରିପାରିବା। ବର୍ତ୍ତମାନ ଗୋଟିଏ ଅଙ୍କ କଷିଲେ ପୁରା ଜାଣିପାରିବ ଯେ କେମିତି ହେଉଛି। ମୁଁ ତିନି ପ୍ରକାର, ଏଇ ଗୋଟିଏ ପ୍ରଶ୍ନକୁ ମୁଁ ତିନି ପ୍ରକାର ଲେଖିବି। ତାହେଲେ ସଳଖ ଚଳନ ଆମେ କ'ଣ ଜାଣିଲେ? ଡାଇରେକ୍ଟ ଭେରିଏସନ୍ ୟାକୁ କୁହନ୍ତି। ତାହାକୁ ଲେଖାଯାଏ ଏକ୍ସ, ଏମିତି ଗୋଟେ ଚିହ୍ନ ଦିଆଯାଏ, ଏହାକୁ କୁହନ୍ତି ଭେରିଜ୍ ଡାଇରେକ୍ଟଲି ୱାଇ। ଏହାକୁ କୁହନ୍ତି ଚଳନର ଚିହ୍ନ। ଏଇଭଳି ଏଇଟା ଯେମିତି ଦିଆଯାଏ, ଏହାକୁ ପଢ଼ାଯାଏ X is directly proportional to Y ବା X varies directly as Y। X is directly proportional to Y ପଢ଼ାଯିବ, ଏମିତି ଚିହ୍ନ ଦିଆଯିବ। ସଳଖ ଚଳନରେ ଏମିତି ଚିହ୍ନ ଦିଆଯିବ। X varies directly as Y ତାକୁ ମଧ୍ୟ ପଢ଼ାଯିବ। ତେଣୁ ଆମେ ଏଇଟା ଜାଣିଲେ ପ୍ରତିଲୋମୀ ଚଳନଟା ହେବ ଏମିତି ଚିହ୍ନ ଦିଆହେଇକି 1 by X varies 1 by Y। ଏଇଟା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଆଜି ଆମେ ଏଇ 1 ନମ୍ବରଟାକୁ ପଢ଼ିବା, ଗୋଟେ ଉଦାହରଣ ଦେଇକି କରିବା। ଗୋଟିଏ ଉଦାହରଣ ଦେଲେ ପୁରା ଭଲ ଭାବେ ବୁଝି ହେବ। ଦେଖ, ଗୋଟିଏ ଉଦାହରଣ ଦେବା କ'ଣ? 2 କିଲୋ ଆଳୁର ଦାମ 8 ଟଙ୍କା। 2 କିଲୋ, 2 କିଗ୍ରା ଆଳୁର ଦାମ 8 ଟଙ୍କା ହେଲେ 5 କିଲୋ ଆଳୁର ଦାମ କେତେ? 5 କିଲୋ ଆଳୁ ଦାମ କେତେ? ଆଉ ହେଲା 24 ଟଙ୍କାରେ କେତେ ଆଳୁ ହେବ? 24 ଟଙ୍କାରେ କେତେ ଆଳୁ ହେବ? ଏ ପ୍ରଶ୍ନଟାକୁ ଭଲକି ଦେଖ ବର୍ତ୍ତମାନ। ତାହେଲେ 2 କିଲୋ ଆଳୁର ଦାମ ଆମେ ତାକୁ ଚିତ୍ର କରି ଚଳନରେ ପକେଇବା। ୟାକୁ ତ ଐକିକ ଧାରାରେ ବାହାର କଲେ ବାହାର କରିଦିଆଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ଆମେ ଚଳନରେ ଶିଖିବା। ବର୍ତ୍ତମାନ ଏକ୍ସ ଧରିବା ଆଳୁର ପରିମାଣ, ଆଳୁର ପରିମାଣ ବା କେଜି ଏକ୍ସ ଧରିଲେ, ୱାଇ ଧରିବା ଆଳୁର ଦାମ। ତାହେଲେ ପ୍ରଥମେ ଗୋଟେ ଦେଇଛି, ପ୍ରଥମଟା ନିଶ୍ଚିତ ସେ ଦେଇଥିବ। ଦେଖ ବର୍ତ୍ତମାନ ପ୍ରଥମ 2 କେଜି, ତାହେଲେ X1 ଧରିଲେ ଆମେ 2 କେଜି, Y1 କେତେ ନା 8 ଟଙ୍କା। ତାହେଲେ ଗୋଟେ ରହିଲା X2 ଧରିଲେ 5 କେଜି, Y2 ଜଣା ନାହିଁ, ଏଇଟା ପ୍ରଶ୍ନ ଚିହ୍ନ। ତାପରେ X3 ଜଣା ନାହିଁ, Y3 ହେଲା 24 ଟଙ୍କା। ତାହେଲେ ପ୍ରଶ୍ନଟାକୁ ବର୍ତ୍ତମାନ ଆମେ ଚଳନ ଟେବୁଲରେ ପକେଇଦେଲେ। ବର୍ତ୍ତମାନ ବାହାର କରିବା, ଏଠି ଗୋଟେ Y2 ବାହାରିବ, ଗୋଟେ X3 ବାହାରିବ। ମୁଁ ତିନି ପ୍ରକାର ବାହାର କରିକି ବର୍ତ୍ତମାନ ତୁମକୁ ଶିଖେଇବି। ପ୍ରଥମେ ଦେଖ, ପ୍ରଥମ ସୂତ୍ର ଆମେ ଜାଣିଛୁ X1 by Y1 equal to X2 by Y2 equal to X3 by Y3 equal to constant, ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଏଠି ବାହାରିବ। ଏଇ ନିର୍ଦ୍ଦିଷ୍ଟ ସଂଖ୍ୟାଟା କେତେ ନା ଆମକୁ ଜଣାଅଛି X1 ଆଉ Y1, ଅର୍ଥାତ୍ 2 ବିଭକ୍ତ 8। ୟାକୁ କାଟିଦେଲେ 2 କେ 2, 2 4 8, ଅର୍ଥାତ୍ 1 ବିଭକ୍ତ 4। ତେଣୁ କନଷ୍ଟାଣ୍ଟ ଆମର କେତେ ନା 1 ବିଭକ୍ତ 4। ତେଣୁ ଦେଖ, ପ୍ରଥମ ପ୍ରୋସେସରେ ମୁଁ କରୁଛି X1 Y1 ସମାନ କେ, କେ ବା 1 ବିଭକ୍ତ 4। ମୁଁ ଆଉ କେ ନ ଲେଖି 1 ବିଭକ୍ତ 4 ଲେଖିଲି। ତାହେଲେ X1 Y1 ହେଲା 1 ବିଭକ୍ତ 4। ତାହେଲେ ତା ସହିତ ସବୁବେଳେ ସମାନ ହେବ, ଅନ୍ୟ ଗୁଡ଼ା ସମାନ ହୁଏ। ତେଣୁ ଇଏ ରହିଲା 1 ବିଭକ୍ତ 4। ତାହେଲେ X2 Y2 ଇଏ ମଧ୍ୟ 1 ବିଭକ୍ତ 4, X3 Y3 ଇଏ ମଧ୍ୟ 1 ବିଭକ୍ତ 4। ତେଣୁ ଇଏ ହେଲା କନଷ୍ଟାଣ୍ଟ। ତେଣୁ ଏଠି ଦେଖ, ଏଇ ୟାର କିଛି ସମାଧାନ କରିବା ଆବଶ୍ୟକ ନାହିଁ, ଅଛି ଦୁଇଟା ଯାକ। ଦ୍ୱିତୀୟଟାକୁ ଆମେ ଯିବା, X2 by Y2। X2 ହେଲା ଏଠି କ'ଣ ଦେଖିବା, X2 ହେଲା 5, Y2 ନାହିଁ, ସମାନ 1 ବିଭକ୍ତ 4। ଅର୍ ଗୁଣି ଦିଅ, ବଜ୍ର ଗୁଣନ କର, Y2 equal to 5 20। ଏଠି ପାଇଗଲି ମୁଁ 20, 20 ଟଙ୍କା ହେବ। ଗୋଟିକର ଦାମ ଯଦି ଏଠି 4 ଟଙ୍କା ବାହାରିଛି, ଇଏ 1 ହେଲେ ଇଏ 4, ତେଣୁ ଇଏ 5 ହେଲେ 5 20, ଠିକ୍ ହେଇଗଲା। ଏମିତି କନଷ୍ଟାଣ୍ଟ ପକେଇ ଏଠି ଦେଖ, X3, X3ର ମୂଲ୍ୟ ନାହିଁ, Y3 ମୂଲ୍ୟ 24 ସମାନ 1 ବିଭକ୍ତ 4। ତାହେଲେ ଏଠି ବଜ୍ର ଗୁଣନ କର, 4 X3 ସମାନ 24। ତାହେଲେ ଗୋଟିଏ X3 ସମାନ 24 ବିଭକ୍ତ 4, ତାହେଲେ 6। ତେଣୁ ଏଠି ଆମେ ପାଇଲେ 6। ତେଣୁ ଏଠି ପାଇଲେ 20, ଏଠି ପାଇଲେ 6। ମୁଁ ଏଠି କନଷ୍ଟାଣ୍ଟ ଧରିକି କଲି, ମାନେ ଅର୍ଥାତ୍ ଏଇ 1 ବିଭକ୍ତ 4କୁ ସବୁଥିରେ ପକେଇ ପକେଇ କଲି। ଆଉ ଗୋଟେ ଉପାୟରେ ମୁଁ ତୁମକୁ ଶିଖେଇବି। ଆଉ ଗୋଟେ ଉପାୟରେ ମୋ ବହିରେ ଅଛି, କନଷ୍ଟାଣ୍ଟ ବି ଅଛି। ଆଉ ଅନ୍ୟ ଉପାୟଟି 2 ନମ୍ବର ଉପାୟ କହୁଛି ମୁଁ। 2 ନମ୍ବର ଟେକ୍ନିକ୍ ହେଲା, ଟ୍ରିକ୍ ହେଲା, X1 ବିଭକ୍ତ divided y1 equal to x2 by y2। ବର୍ତ୍ତମାନ ଏଇଠି ମୁଁ ବଜ୍ର ଗୁଣନ କରିବି। ଅର୍ ଲେଖିବ ଏଠି, ସବୁବେଳେ ଅର୍ ଲେଖିବ ବା ତଳକୁ ତଳକୁ ଲେଖିବ। ମୁଁ ଏଠି ଜାଗା ନେଇ ମୁଁ ସିଧାରେ ଲେଖୁଛି। X1 y2, x1 y2 equal to y1 x2। ଦେଖ, ବଜ୍ର ଗୁଣନ କଲି, x1 y2 equal to x2 y1 ବା y1 x2। ବଜ୍ର ଗୁଣନ କରିଦେଲି, ସମାନ ଆସିଗଲା। ଏଠି ଦେଖ, X1 ଦେଇଛି କେତେ? 2। ଏଠି ଗୁଣନ ହେଇକି ସବୁ ରହିଛି। Y2 କେତେ ଆମର? ନାହିଁ, ତେଣୁ Y2 ରଖିଲି। Y1 କେତେ ଆମର? 8। X1 କେତେ ଆମର? 5। ତାହେଲେ ବର୍ତ୍ତମାନ Y2 ସମାନ କେତେ ହେବ ନାଇଁ, 8 5ର ତଳେ ଯାଇକି 2 ହରଣ ହେଇଯିବ। ତାହେଲେ 2 ଚ 8, 5 ଚ 20, 20 ହେଲା। ତାହେଲେ ଏ ପ୍ରୋସେସ୍ରେ ମଧ୍ୟ ହେବ। ଆଉ ଗୋଟେ ହେଲା, ଏଇ 6 କେମିତି ବାହାର କରିବା ନା, x1 y1 equal to x3 by y3 or ବଜ୍ର ଗୁଣନ କରିବା ଆମେ। X3 ମାଗୁଛି, ତେଣୁ X3ଟାକୁ ଆଗ ଲେଖିବା, X3 Y1। ଏପଟ ବଜ୍ର ଗୁଣଟାକୁ ଆଗେ ଲେଖିବା, x1 y3 or ମୂଲ୍ୟ ପକାଇବା। ବର୍ତ୍ତମାନ X3ର ମୂଲ୍ୟ ନାହିଁ, Y1 ହେଲା 8 ଇକ୍ୱାଲ୍ ଟୁ X1 ହେଲା 2, Y3 ହେଲା 24। ତାହେଲେ X3 equal to କେତେ ହେବ ନା, ୟା ତଳେ ଆସିକି 8 ଭାଗ ହେବ। 8 ଭାଗ ହେଲେ 2 ଚ 8, 6 ଚ 24, 6 ବାହାରିଲା। ଏଇ 6 ବାହାରିଲା। ଏବେ ବୁଝିହେଲା? ତେଣୁ ତୁମେ କନଷ୍ଟାଣ୍ଟ ପକେଇକି କରିପାରିବ, ବଜ୍ର ଗୁଣନ କରି କରିପାରିବ। ଆହୁରି ଗୋଟେ ମଧ୍ୟ ପ୍ରୋସେସ୍ ଅଛି, ତାକୁ ବି କହୁଛି। ଦୁଇ ପ୍ରକାର ଶିଖେଇଲି। ଆଉ ଗୋଟେ ପ୍ରୋସେସ୍ ହେଲା, ଏଇ ଧାଡ଼ିରୁ ସବୁ ଆସୁଛି। X1 divided by x2 equal to y1 divided by y2। ଦେଖ, X1 କେତେ? 2। X2 କେତେ? 5। Y1 କେତେ? 8। Y2 କେତେ ଆମକୁ ଜଣା ନାହିଁ। ତେଣୁ ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ହେବ? ଅର୍ ଲେଖିବା, 2 Y2 ସମାନ 5 ଗୁଣନ 8। ତାହେଲେ ଗୋଟେ Y2 ସମାନ କେତେ ହେବ? 5 ଗୁଣନ 8 ଡିଭାଇଡ଼ ବାଇ 2, 4 5 20 ହେଇଗଲା, ଆସିଲା ପୁଣି 20। ସେଇଭଳି ଆରଟା କେମିତି ହେବ? ଆରଟା ଏଠି ହେବ x1 divided by x3, ସେମିତି y1 divided by y3। ଏକ୍ସର X ଯଦି ଭାଗ ହେବ, ୱାଇର ସେଇ ୱାଇ ଭାଗ ହେବ। ତାହେଲେ X1 କେତେ ନା 2 ବିଭକ୍ତ X3 ଜଣା ନାହିଁ, Y1 କେତେ? 8, Y3 କେତେ? 24। ବଜ୍ର ଗୁଣନ କର। ତାହେଲେ 8 X3 ସମାନ 8 X3, ଥ୍ରୀଟା ତଳକୁ ଲେଖିବ, 2 ଗୁଣନ 24। ତାହେଲେ X3 ସମାନ 2 ଗୁଣନ 24, ତଳେ 8 ଭାଗ ହେବ, 2 ଚ 8, 6 ଚ 24 ସମାନ 6 ହେଲା। ତେଣୁ ତିନି ପ୍ରକାର ଶିଖେଇଲି ବର୍ତ୍ତମାନ। X1 y1 equal to x2 y2 into ସମାନ x3 y3 equal to constant, ଗୋଟିଏ ନିଶ୍ଚୟ ଦେଇଥିବ, ସେଥିରୁ କନଷ୍ଟାଣ୍ଟ ବାହାର କରିବ, ଅର୍ଥାତ୍ କେଉଁ ସଂଖ୍ୟା ଯେଉଁଟା ନିର୍ଦ୍ଦିଷ୍ଟ ସଂଖ୍ୟା ବାହାରିବ, ସମସ୍ତଙ୍କୁ ସେ କନଷ୍ଟାଣ୍ଟ ପକାଇ ସମାଧାନ କରିପାରିବ। ବଜ୍ର ଗୁଣନ ବାଟେ ଏକ୍ସ ୱାନ୍ ୱାଇ ଟୁକୁ ଗୁଣିବ, ଯଦି ୱାଇ ୱାନ୍ ଏକ୍ସ ଟୁକୁ ଗୁଣିବ, ଯଦି ଏ ଦୁଇଟାକୁ ରଖି ଏ ଦୁଇଟା ସହିତ, ତାହେଲେ ଏକ୍ସ ୱାନ୍ ୱାଇ ଥ୍ରୀକୁ ଗୁଣିକି ଏକ୍ସ ୱାଇ ଥ୍ରୀଟା ୱାଇ ୱାନ୍ଟା ଏକ୍ସ ଥ୍ରୀ ସହିତ ଗୁଣିପାରିବ, ବା x one divide by x two equal to y one divided by y two ବି ହେଇପାରିବ। ତେଣୁ ତିନି ପ୍ରକାର ଶିଖେଇଲି। ତେଣୁ ଏ ଚଳନ, ଡାଇରେକ୍ଟ ଚଳନ ତିନି ପ୍ରକାର କୌଶଳ ମୁଁ ଶିଖେଇଲି। ୟାକୁ ପ୍ରାକ୍ଟିସ୍ କର। ବହିରେ ବହୁତ କ୍ୱେଶ୍ଚନ୍ ଅଛି, ସପ୍ତମରେ ଅଛି, ଅଷ୍ଟମରେ ଅଛି, ନବମରେ ବି ଅଛି। ବହୁତ ସହଜ, ୟାକୁ ପ୍ରାକ୍ଟିସ୍ କଲେ କରିହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୁଁ ଆପଣମାନଙ୍କ ପାଖକୁ ଏଇଭଳି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ସବୁ ମ୍ୟାଥ୍ କଷିବାକୁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।